ଆଜି ମୋ ଦୁକାନକୁ କୋଉ ୟୁଟ୍ୟୁବର ଭାଇ ଖାଇବା ପାଇଁ ଆସିଲେ ଆଉ କୋଉଠୁ ଆସିଲେ ଜାଣନ୍ତୁ ସାଙ୍ଗମାନେ। ଶ୍ରୀରାମ ସାଙ୍ଗମାନେ, ୟୁଟ୍ୟୁବ ବ୍ଲଗକୁ ସ୍ୱାଗତମ। ସବୁଦିନ ପରେ ମୁଁ ଏ ଦୋକାନଟା ଖୋଲିଥିଲି ଆଉ ଖୋଲି ସାରିଲା ପରେ ସାଙ୍ଗେ ସାଙ୍ଗେ ବେପାର ଷ୍ଟାର୍ଟ ହେଇଯାଇଥିଲା। ଆଉ ଆଜି ଆମ ସାନ ଭାଇ ଘରକୁ ବୁଲିବା ପାଇଁ ଆସିଲା, ତାକୁ ନେଇ ଆସିଲି ଦୋକାନକୁ। ମୁଁ ଚାଲ କ୍ୟାମେରା ଧରିବୁ। ଆଉ ହଁ, ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲା ଆମ ବ୍ଲଗର ବୟ ସବ୍ୟସାଚୀ। ଆଉ ସେ ଭାଇ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ଭିଡିଓ କରିବା ଷ୍ଟାର୍ଟିଂ କରିଦେଇଥିଲେ। ଭିଡିଓରେ ଟିକେ ହାଇ କରିଦେଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। କହିଲେ କି ଭାଇ, ମୁଁ ଆସିଛି ବସ୍ତାରୁ, ଆଉ ମତେ କେତେଟା ଏକ୍ସଟ୍ରା ଦେବ? ତାଙ୍କୁ ମୁଁ ଖାଇବା ପାଇଁ ଦେଇ ସାରିଲା ପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଏକ୍ସଟ୍ରା ଧରି ଦେଇଥିଲି। ଆଉ ବସ୍ତାରୁ ଯେ ସବ୍ୟସାଚୀ ଭାଇ ଆସିଥିଲେ, ତାଙ୍କୁ କିଏ କିଏ ବସ୍ତାରୁ ଚିହ୍ନିଛ ଆଉ ହଁ, ବାଲିଆପାଳ କିଏ କିଏ ଚିହ୍ନିଛ, ମତେ ଟିକେ କମେଣ୍ଟରେ ନିହାତି କହିବେ। ତାଙ୍କ ଭିଡିଓ କିଏ କିଏ ଦେଖିଛ, କମେଣ୍ଟରେ ନିହାତି କହିବେ। ଆଉ ତାଙ୍କ ଭିଡିଓ ଯଦି ଭଲ ଲାଗୁଥିବ, ଗୋଟେ ସେୟାର, ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ପଳେଇଥିଲେ ଆମର ବାଲିଆପାଳରୁ ଦି ଜଣ ଭାଇ, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇଥିଲି। ଆଉ ସେ ବି ମୋ ଭିଡିଓ ଦେଖିକି ଆସିଥିଲେ। ଆଉ ସେ ଖାଇସାରିଲା ପରେ କହିଲେ, ଭାଇ, ବହୁତ ଟେଷ୍ଟି ହେଇଛି। ଆଉ ତାଙ୍କୁ ବି ସାଙ୍ଗେ ସାଙ୍ଗେ ମୁଁ ଏକ୍ସଟ୍ରା ଦେଇ ଦେଇଥିଲି। ଆଉ ହଁ ସାଙ୍ଗମାନେ, ଆଜି ଏତେ ବେପାର ଆଜି ଏତେ ଖାସ ହଉନଥିଲା। ଆଉ ଘଣ୍ଟେ ଦେଢ ଘଣ୍ଟା ପରେ ଯାଇକି ଚାରି ଜଣ ଭାଇ ଆସିଲେ, ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଥିଲେ। ଆଉ ଡେରି ନ କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଖାଇସାରିଲା ପରେ କହିଲେ କି ଭାଇ, ବହୁତ ଟେଷ୍ଟି ହେଇଛି। ଆଉ ଆଜି ତ ବେପାର ଆଜି ଏତେ ଖାସ ହଉନଥିଲା ଯେ ଏତେବେଳେ ସନ୍ଧ୍ୟା ହେଲାଣି। ତାପରେ ଆଉ ଜଣେ କଷ୍ଟମର ଆଇଲେ, କହିଲେ କି ଭାଇ, ମତେ ତ 10-20 ଜଣ ଖାଇବା ପାଇଁ ଦେଲ, ମତେ ଭୋକ ଲାଗିଲାନି। ମୁଁ କହିଲି, ହଉ ଭାଇ, ଠିକ ଅଛି, ଦଉଛି। ଆଉ ତାଙ୍କୁ ବି ସାଙ୍ଗେ ସାଙ୍ଗେ ମୁଁ ଖାଇବା ପାଇଁ ଦେଇ ଦେଇଥିଲି। ଭାଇ ତ କିଛି କହୁନଥିଲେ, ତାଙ୍କର ତ ଖାଇବାରେ ଲାଗିଛନ୍ତି। ଆଉ ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆସିଥିଲେ ଆମ କାଳୀପଦା ପାଖରେ ଯେ ରାଉତଗୁଡା, ସେଇଠୁ ମୋ ତିନି ଜଣ ସବସ୍କ୍ରାଇବର ଆସିଥିଲେ। ଭାଇ, ମୁଁ ତୁମ ଭିଡିଓ ଦେଖିକି ଆସିଛି ଆଉ ତୁମ ଭିଡିଓ ମତେ ବହୁତ ଭଲ ଲାଗେ, ଆଉ ମୁଁ ତୁମ ଭିଡିଓ ଦେଖିକି ଆସିଛି, ମତେ କେତେ ଏକ୍ସଟ୍ରା ଦବ? ମାନେ ଭାଇ, ଠିକ ଅଛି, ଦେବେ, ନିହାତି ଦେବି, ଆସନ୍ତୁ ଖାଆନ୍ତୁ। ଆଉ ଖାଇସାରିଲା ପରେ କହିଲେ କି ଭାଇ, ବହୁତ ଟେଷ୍ଟି ହେଇଛି ତୁମ ଗୁପଚୁପ, ମାନେ ଧନ୍ୟବାଦ। ଆଉ ଭାଇ ମାନେ ଖାଇସାରିଲା ପରେ ମୋ ସହ ଗୋଟେ ଫଟୋ ଉଠିକି ସମସ୍ତେ ପଳେଇ ଯାଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ପଳେଇଥିଲେ ଆମର ଚାରି ଜଣ ଭାଇ ବାଲିଆପାଲୁ। ସିଏ କହିଲେ, ଭାଇ, ମତେ ଗୁପଚୁପ ଖାଇବା ପାଇଁ ଦିଅ। ମୁଁ ସାଙ୍ଗେ ସାଙ୍ଗେ ଦେଇ ଦେଇଥିଲି। ଆଉ ଖାଇସାରିଲା ପରେ ତାଙ୍କ ରିଭ୍ୟୁ ସେମାନେ ଦେଇ ଦେଇଥିଲେ। ଆଉ ହଁ, ମୁଁ ତାଙ୍କୁ ସମସ୍ତଙ୍କୁ ଗୋଟେ ଲେଖା ଏକ୍ସଟ୍ରା ଦେଇଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ସୁନାରୁଡ଼ି ମୋର ତିନି ଜଣ ସବସ୍କ୍ରାଇବର ଆଉ ଫଲୋଅର୍ସ ଆସିଲେ। କହିଲେ, ଭାଇ, ମୁଁ ତୁମ ଭିଡିଓ ଦେଖିକି ଆସିଛି। ଆଉ ମୁଁ ଭିଡିଓ କରୁଛି ବୋଲି ସେ ଜଣେ ଭଉଣୀ ଦେଖିକି ସେ ମୁହଁଟା ଲୁଚେଇ ଦଉଥିଲେ। ଆଉ ସେ ଦୁଇ ଜଣ ଭଉଣୀ ଆଉ ଭାଇ କି କିଏ କିଏ ଚିହ୍ନିଛ, ମତେ ଟିକେ କମେଣ୍ଟରେ ନିହାତି କହିବ ତ। ତାଙ୍କୁ ମୁଁ ଗୋଟେ ଲେଖା ଏକ୍ସଟ୍ରା ଦେଇ ଦେଇଥିଲି ସମସ୍ତଙ୍କୁ। ଆଉ ଭିଡିଓ କରୁ କରୁ ଜଣେ ମୋ ଡେଲିକା କଷ୍ଟମର ପଳେଇ ଆସିଥିଲେ। ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଥିଲେ। କହିଲେ, ତୁମ ଭିଡିଓ ଦେଖିକି ମୁଁ ତ ସବୁଦିନ ଖାଇବା ପାଇଁ ଆସୁଛି ଆଉ ବହୁତ ଟେଷ୍ଟି ବି ଲାଗୁଛି। ଆଉ ତାପରେ ତିନି ଜଣ କଷ୍ଟମର ପଳେଇ ଆସିଥିଲେ, ତାଙ୍କୁ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇ ଦେଇଥିଲି। ଆଉ ଆମ ମଧୁପୁରାରୁ ଦି ଜଣ ଭଉଣୀ ଖାଇବା ପାଇଁ ଆସିଥିଲେ, ସେ ବି ପୁଣି ମୋ ଭିଡିଓ ଦେଖିକି ଆସିଥିଲେ। କହିଲେ, ଛୁଆ, ମତେ ଖାଇବା ପାଇଁ ଦେଲୁ, ମୁଁ ତୁମ ଭିଡିଓ ଦେଖିକି ଆସିଛି। ଆଉ ସେ ଦିଦି ମୋ ସହ କିଛି କଥା ହେଲା ପରେ ସାଙ୍ଗେ ସାଙ୍ଗେ ଖାଇବା ପାଇଁ ଦେଇଥିଲି ଆଉ ତାଙ୍କୁ ଏକ୍ସଟ୍ରା ବି ଦେଇ ଦେଇଥିଲି। ଆଉ ତାପରେ ସାଙ୍ଗେ ସାଙ୍ଗେ ତିନି ଜଣ ଭାଇ ଆସିଥିଲେ, ସେ ପଶ୍ଚିମବାଡୁ ଆସିଥିଲେ। ଆଉ ମୁଁ କହିଲେ କି ଭାଇ, ମୁଁ ଗୁପଚୁପ କେବେ ଖାଇଲି ଆଉ ତୁମ ଭିଡିଓ ଦେଖିକି ମୁଁ ଆସିଛି। ଆଉ ଖାଇସାରିଲା ପରେ କହିଲେ କି ଭାଇ, ତୁମ ଗୁପଚୁପ ଏତେ ଟେଷ୍ଟି ହେଇଛି, ଆମ ପଶ୍ଚିମବାଡ ହାଟ ପାଖରୁ ତୁମ ଗୁପଚୁପ ବହୁତ ସୁନ୍ଦର ହେଇଛି। ଆଉ ସେ ତିନି ଜଣ ଭାଇକି ମୁଁ ବହୁତ ଧନ୍ୟବାଦ ଦେବି, କାହିଁକି ନା ମୁଁ ତିନି ଜଣ ଭାଇ ମତେ ବହୁତ କଥା ଶିଖି ଦେଇ ଗଲେ କାଲି। ଆଉ ସେ ଭାଇକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ଏକ୍ସଟ୍ରା ଦେଇଥିଲି। ଆମ ମିନି ବ୍ଲଗ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ସବସ୍କ୍ରାଇବ କରିଦେବେ। କିନ୍ତୁ ସାଙ୍ଗମାନେ, ଆଜି ମୋ ବେପାର ଏତେ ଖାସ ହେଇନଥିଲା, ମାନ୍ଦା ହେଇଥିଲା। ଗାଉଁଲି ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ।